ଏବେ ପ୍ରବଳ ଖରା ସହ ପ୍ରଚଣ୍ଡ ଗରମ ଅନୁଭୂତ ହେଉଥିଲେ ମଧ୍ୟ ସକାଳ ପ୍ରାୟ 8ଟା ପର୍ଯ୍ୟନ୍ତ ସମଗ୍ର ପୁରୀ ସହର ଘନ କୁହୁଡ଼ିର ବଳୟରେ ଆଚ୍ଛାଦିତ ହୋଇ ରହୁଥିବା ପରିଲକ୍ଷିତ ହେଉଛି। ରବିବାର ସକାଳେ ଘନ କୁହୁଡ଼ି କାରଣରୁ ଶ୍ରୀମନ୍ଦିର ପ୍ରତ୍ୟୁଷରେ ବୋମା ଓ ବିସ୍ଫୋରକ ଆଦି ଠାବ କରିବା ନିମନ୍ତେ ଆସିଥିବା ପୋଲିସ ବିଭାଗର ସନ୍ଧାନୀ କୁକୁର ଶ୍ରୀ ପତିତପାବନଙ୍କ ଆଳତି ଚାଲିଥିବା ସମୟରେ ବଡ଼ଦାଣ୍ଡରେ ମୁଣ୍ଡିଆ ମାରି ଦୀର୍ଘ ସମୟ ରହି ଉପସ୍ଥିତ ଭକ୍ତଗଣଙ୍କ ଆକର୍ଷଣର କେନ୍ଦ୍ର ପାଲଟିଥିଲା। ଶନିବାର ଦିନ ଶ୍ରୀମନ୍ଦିରରେ ଭକ୍ତଗଣଙ୍କ ଭିଡ଼ ଅତ୍ୟଧିକ ରହିଥିଲା। ଗ୍ରାଣ୍ଡ ସେଣ୍ଟର ସମ୍ମୁଖରୁ ଆରମ୍ଭ ହୋଇଥିବା ସେଡ୍ର ବହୁ ପୂର୍ବରୁ ଭକ୍ତଗଣ ଡହଡହ ଖରାରେ ତାତିଥିବା ବଡ଼ଦାଣ୍ଡରେ ଖାଲି ଗୋଡ଼ରେ ଅତ୍ୟନ୍ତ କଷ୍ଟ ସହ୍ୟ କରି ଆସିବା ନିମନ୍ତେ ବାଧ୍ୟ ହୋଇଥିଲେ। ସମ୍ପୃକ୍ତ ଅଞ୍ଚଳରେ ତୁରନ୍ତ ମ୍ୟାଟ୍ ବିଛାଯିବା ନିମନ୍ତେ ଦାବି ହେଉଛି। ଭକ୍ତଗଣଙ୍କ ବେଦନା ଅନୁଭବ କରି ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟିସ୍ ବା ଆଟାର ସ୍ୱେଚ୍ଛାସେବୀ ଗଣ ରତ୍ନାକର କ୍ଷୁଦ୍ର ବ୍ୟବସାୟୀ ସଂଘର ସହାୟତାରେ ବଡ଼ ବଡ଼ ଛତା ଆଣି ବ୍ୟାରିକେଡରେ ବାନ୍ଧିଥିଲେ। ସେମାନଙ୍କର ଏହି ଉଦ୍ୟମ ଭକ୍ତଗଣଙ୍କୁ କିଛିଟା ଉପଶମ ପ୍ରଦାନ କରିଥିବା ପରିଲକ୍ଷିତ ହୋଇଥିଲା।
ମୋ ନାଁ ରବୀନ୍ଦ୍ର ସାହୁ, ଶ୍ରୀ ବନଯାତ୍ରା
ପଡ଼ିଯାଉଛି। ଏଠି। ମ୍ୟାଟ୍ ସୁବିଧା କଲେ ଲୋକମାନେ ସୁବିଧାରେ ଭଲରେ ଆସିପାରନ୍ତେ।
तो गुजरात से है, बड़ौदा से। ये सिस्टम तो बहुत बढ़िया, आप कर सकते हो तो सबके लिए लाभदायी है और सब अच्छी तरह वो कर सकते हैं, यात्रा भी कर सकते हैं और आने वाला प्रवासी भी आ सकता है बार बार।
ନୀଳମଣି ପରିହାରୀ। ଶାନ୍ତି ଲାଗୁଛି। ଖରା ଚାଲି ଚାଲି ଗୋଡ଼ ବି କାଟୁଛି, ଚପଲ ପିନ୍ଧିନଉ ବୁଝିଲେ। ତା ଭିତରେ ଛାଇଟା ଲାଗିଲା ଭିତରେ ମାନେ ଏକ ପ୍ରକାର।